ବନ୍ଧୁ, ଟିଆରା କିଚେନରେ ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଥରେ ମାତ୍ର ପ୍ରେସ୍ କରିଦିଅନ୍ତୁ। ଟିଆରା କିଚେନ୍, ଶୁଦ୍ଧ ଓଡ଼ିଆ ବ୍ୟଞ୍ଜନର ସମାହାର।
ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସିମ୍ପଲ ମଜେଦାର ଚା ରେସିପି ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆମେ ଯେତେବେଳେ ବାହାରେ ଯାଉଛନ୍ତି, ରୋଡ ସାଇଡରେ, ହାଇୱେ ସାଇଡରେ ଯୋଉ ଟି ଗୁଡାକ ହୁଏ, ସେ ଟିର ଟେଷ୍ଟଟା ବହୁତ ସୁନ୍ଦର ଥାଏ। ସୋ ସେଇ ଟେଷ୍ଟଟା କେମିତି ଆମେ ଘରେ ବନେଇ ପାରିବା ଆଉ ଇଜି ୱେରେ ବହୁତ କମ ସମୟରେ, ତା ରେସିପିଟା ଆଜି ଆମେ ଦେଖିନେବା। ଚାଲନ୍ତୁ ଦେଖିନେବା ଏଇ ଟି ରେସିପିରେ ଲାଗିଥିବା ଇନଗ୍ରେଡିଏଣ୍ଟ ସବୁ। ଏଇଠି ମୁଁ ଗୋଟେ ପଥର କୁଟା ନେଇଛି। ପ୍ରଥମେ ଆମେ ଗୋଟେ ତେଜପତ୍ର ଛୋଟ ପକାଇ ନେବା। ଛୋଟ ଖଣ୍ଡେ ଅଦା, ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି, ତାକୁ ପକାଇ ନେବା। ଦୁଇଟି ଇଲାଇଚି ପକାଇ ନେବା। ଏହାକୁ ଆମେ ଭଲ ଭାବରେ କୁଟି ନେବା ଏହିପରି ଭାବରେ। ଦେଖନ୍ତୁ, ବେଶୀ ବି କୁଟିବେନି, ଏଇ ଟାଇପରେ ରହିବା ଦରକାର। ଏଠି ଦେଖନ୍ତୁ, ମୁଁ କ୍ଷୀର ନେଇଛି 3 କପ୍। ଯେହେତୁ ମୋର 2 କପ୍ ଚା ଦରକାର, ତ ମୁଁ 3 କପ୍ କ୍ଷୀର ନେଇଛି। ଅଳ୍ପ ଜଷ୍ଟ ସେଥିରେ ପାଣି ମିଶେଇଛି। ପ୍ରଥମେ ଏହାକୁ ଆମେ କ୍ଷୀରଟାକୁ ଫୁଟେଇବା। କ୍ଷୀର 5ରୁ 7 ମିନିଟ୍ ଫୁଟିଲା ପରେ ଆମେ ସେଥିରେ ପକେଇ ନେବା, ପ୍ରଥମେ ଚିନି ପକେଇ ନେବା 2 ଚାମଚ। ଆପଣ କେତେ ସ୍ୱାଦ ଅନୁସାରେ ଚିନି ପକେଇବେ। ତେବେ ଏହିପରି ଭାବରେ ଆମେ ଗୋଳେଇ ଚାଲିବା। କ୍ଷୀର ଫୁଟି ଆସିଲାଣି। ଏବେ ଆମେ ଯୋଉ କୁଟି ରଖିଥିଲେ ମସଲାଟା, ତାକୁ ପକେଇ ନେବା। ତାକୁ ମଧ୍ୟ ଟିକେ ଫୁଟିବା ପାଇଁ ସମୟ ଦେବା। ବହୁତ ବଢିଆ ଫ୍ଲେଭର ଆସିଲାଣି। ଏବେ ଆମେ ଚା ପକେଇ ନେବା 2 ଚାମଚ। ଟି ଚାମଚରେ 2 ଚାମଚ ପକେଇ ନେବେ। ଏହାକୁ ଏହିପରି ଭାବରେ ଆମେ ଗୋଳେଇ ଚାଲିବା। 5ରୁ 7 ମିନିଟ୍ ପରେ ଦେଖନ୍ତୁ, ଚା ଆମର ରେଡି ହେଇଗଲା। ଏବେ ସେଥିରେ ଆମେ ଅଳ୍ପ ଟିକେ କଫି ପକେଇ ନେବା। ଛୋଟ ଚାମଚରେ ଅଳ୍ପ ଟିକେ କଫି ପକେଇ ନେବା। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଚାକୁ ମୁଁ ପ୍ରଥମେ ଗୋଟେ ମାଟି ଜଗରେ ପକେଇ ନେଉଛି। ମାଟି ଜଗରେ ୟୁଜ୍ କଲେ ଚାଟା ବେଶୀ ସମୟ ଗରମ ରୁହେ। ମାଟିର ଫ୍ଲେଭରଟା ବି ବହୁତ ବଢିଆ ଆସେ ଚାର। ଏବେ ଆକୁ ଆମେ କପରେ ଓଜାଡ଼ି ନେବା। ଦେଖନ୍ତୁ, କଲର ସୁନ୍ଦର ଅଛି, ମସ୍ତ ଫ୍ଲେଭର ମଧ୍ୟ ଅଛି। ଆପଣ ଏଇ ଟିଟିକୁ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆଜିର ମୋର ଏ ଟି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏବେ ତ ୱିଣ୍ଟର ସିଜନ ଆସିଗଲାଣି, ଏଇ ଚାର ମଜା ନିଅନ୍ତୁ। ଢାବା ଷ୍ଟାଇଲ ବା ହାଇୱେ ଷ୍ଟାଇଲ ଟି ରେସିପି ତ ଆପଣମାନେ ଦେଖିଲେ। ଯଦି ଆପଣମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ।
Thanks for watching. Do like and share for more videos.